ଜୀବନରେ ସବୁବେଳେ ନିଜର ଲକ୍ଷ୍ୟକୁ ବଡ଼ କରିବା ଆବଶ୍ୟକ, କାହିଁକିନା ଏ ମଣିଷ କେତେ ବଡ଼ ବଡ଼ ଜିନିଷ ନିଜ ଜୀବନରେ ଆଚିଭମେଣ୍ଟ କରିପାରିବ ବା ସେ ସ୍ୱପ୍ନକୁ ମଧ୍ୟ ପାଇପାରିବ, ସେଇଟା ଆମେ କେହି କହିବି ପାରିବାନି। ବେଳେବେଳେ ବହୁତ ଜିନିଷ ଯଦି ଆପଣ ଦେଖିବେ ସାରା ୱାର୍ଲଡ଼ରେ ବା ସାରା ସୋସାଇଟିରେ ବା ସାରା ଯଦି ଆମେ ଜଗତରେ ଦେଖିବା, ଏବେ କେତେ ବଡ଼ ବଡ଼ ଜିନିଷ, ଯେଉଁ ଜିନିଷ ଆଚିଭମେଣ୍ଟ ହେଇଛି ଏବଂ ସେ ଜିନିଷ ଆଚିଭମେଣ୍ଟ ହେବା ପୂର୍ବରୁ କେବେ କେହି କଳ୍ପନା କରିପାରିନଥିଲେ ଯେ ଏତେ ବଡ଼ ଜିନିଷ ଆଚିଭମେଣ୍ଟ ହେଇଯିବ, ଏତେ ବଡ଼ ଜିନିଷ ଘଟଣା ଘଟିଯିବ। କାରଣ ଏଇ ମଣିଷ ଦ୍ୱାରା ହିଁ ସବୁକିଛି ହେଇପାରୁଛି। ତେଣୁ ଯଦି ଏଇ ମଣିଷ ଦ୍ୱାରା ବହୁତ ମହାନ ବା ବହୁତ ବଡ଼ ବଡ଼ କାର୍ଯ୍ୟ ହେଇପାରୁଛି, ଯେଉଁଟାକି ଆମେ କଳ୍ପନା ବାହାରେ, ତାହେଲେ ଯଦି ଆମେ ଛୋଟ ସ୍ୱପ୍ନ ଦେଖିବା, ଛୋଟ ଲକ୍ଷ୍ୟ କରିବା, ତାହେଲେ କିଛି ଲାଭ ହେବନି। ଯଦି ଜୀବନରେ କିଛି ବହୁତ ବଡ଼ ଜିନିଷ ଆମେ ଆଚିଭମେଣ୍ଟ କରିବା ପାଇଁ ଚାହୁଁଛେ, ମହାନ କାର୍ଯ୍ୟ କରିବା ପାଇଁ ଚାହୁଁଛେ, ତେଣୁ ବଡ଼ ଲକ୍ଷ୍ୟ ରଖିବା ନିହାତି ଆବଶ୍ୟକ ହୋଇଥାଏ। ବଡ଼ ଲକ୍ଷ୍ୟ ରଖନ୍ତୁ ଏବଂ ତାକୁ ମଧ୍ୟ ପୂର୍ଣ୍ଣାଙ୍ଗର ରୂପ ଦିଅନ୍ତୁ ନିଜର କର୍ମ ଦ୍ୱାରା, ଆଉ ସାକାର କରନ୍ତୁ ନିଜ ସ୍ୱପ୍ନକୁ ଏବଂ ସଫଳତାର ଶୀର୍ଷରେ ପହଞ୍ଚନ୍ତୁ। ଧନ୍ୟବାଦ।